Hello students, welcome to Aviti Learning YouTube channel. ପିଲାମାନେ, ତମମାନଙ୍କର ସମେଟିଭ୍ ଏକ୍ଜାମ୍ ଚାଲିଛି। ଆଜି ଥିଲା ବିଜ୍ଞାନର ଏକ୍ଜାମ୍। I Hope କି ତମର ଏକ୍ଜାମ୍ ବହୁତ ହି ବଢ଼ିଆ ଯାଇଥିବ। ତ ଏକ୍ଜାମ୍ ପରେ ଆମର ନେକ୍ସଟ କାମ ହେଉଛି ଆମେ ଆନ୍ସର ସିଟ୍ ମିଳେଇବା କି ଆମର କେତେ ମାର୍କ ରହିଲା। ତେବେ ମୋ ପାଖରେ ଅଛି ସେଟ୍ ଏ ର କ୍ୱେଶ୍ଚିନ୍ ଆନ୍ସର। ଆମେ ଦେଖିନେବା ଫଟାଫଟ। ମୁଁ ତୁମକୁ ଅପସନ୍ ଗୁଡ଼ିକ କହିଯିବି, ତୁମେ କ୍ୱେଶ୍ଚିନ୍ ନମ୍ବର ଅନୁସାରେ ଅପସନ୍ ଗୁଡ଼ିକ ମିଳେଇ ନିଅ। କେତେ ମାର୍କ ରହିଲା ଆଭିତି ଲର୍ଣ୍ଣିଂର ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣେଇ ଦିଅ। ତେବେ ଠିକ୍ ଅଛି, ଯିବା ଆମର ଆଗକୁ। ଆଜି ଆମର ଫାଷ୍ଟ ଦେଖିନେବା ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନ ମାନେ 1 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର ହେଇଯିବ ଅପସନ୍ ସି ଫୋକସ୍ ଠାରେ। 2 ନମ୍ବର ହେଇଯିବ ଅପସନ୍ ସି। 3 ନମ୍ବର ହେଇଯିବ ଅପସନ୍ ଡି। ପିଲାମାନେ, ଆନ୍ସର ମିଳଉଥାଅ। 3 number option D, 4 number option A. 5 number କ୍ୱେଶ୍ଚିନ୍ର ସଠିକ ଉତ୍ତର ହେଇଯିବ ଅପସନ୍ ବି। ପିଲାମାନେ, ଆନ୍ସର ଭଲ ଭାବରେ ମିଳଉଥାଅ, କେତେ ମାର୍କ ରହିଲା ନିହାତି ଭାବରେ କହିବ। 6 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଇଯିବ ଅପସନ୍ ବି। 7 ନମ୍ବରର ଅପସନ୍ ଡି। 8 ନମ୍ବରର ଅପସନ୍ ସି। 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର ହେଇଯିବ ଆମର ଅପସନ୍ ଏ ଲାଲ। ଧଳା ଆଲୋକ ବାୟୁରୁ ଏକ ଗ୍ଲାସ ପ୍ରିଜିମରେ ପ୍ରବେଶ କଲେ କେଉଁ ବର୍ଣ୍ଣର ଆଲୋକ ଖୁବ୍ କମ୍ ବଙ୍କାଇଥାଏ? ଉତ୍ତର ହେଇଯିବ ଲାଲ ରଙ୍ଗର ଆଲୋକ। ଯିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବରର ଆମର ହେଇଯିବ ଅପସନ୍ ବି ସଠିକ ଉତ୍ତର। ଯିବା 11 ନମ୍ବର କ୍ୱେଶ୍ଚିନ୍କୁ। 11 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଇଯିବ ଅପସନ୍ ସି ବିଚ୍ଛୁରଣ। 12 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର ହେଇଯିବ ଅପସନ୍ ସି କନିନିକା। ଚକ୍ଷୁର ସ୍ୱଚ୍ଛ ପଟଳର ପଛରେ ଥିବା କଳା ମାଂସାଳ ବସ୍ତୁକୁ କଣ କୁହାଯାଏ? କନିନିକା କୁହାଯାଏ। Option C right answer. 13 number question ଯିବା। 13 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଇଯିବ ଅପସନ୍ ଡି। 14 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର ହେଇଯିବ ଅପସନ୍ ଏ। ଯିବା ଆମର 15 ନମ୍ବର କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର ହେଇଯିବ ଅପସନ୍ ବି। 16 ନମ୍ବରର ଅପସନ୍ ସି। 17 ନମ୍ବରର ଅପସନ୍ ଡି। 18 ନମ୍ବରର ଅପସନ୍ ବି। ସରି, ଯିବା ଆମର 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବରର ଅପସନ୍ ବି। 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। 19 ନମ୍ବରର ଅପସନ୍ ସି ହେଇଯିବ ସଠିକ ଉତ୍ତର 3। 20 ନମ୍ବରର ସଠିକ ଉତ୍ତର ଅପସନ୍ ବି। ଲଘୁପତନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କିପରି ରହେ? ବଢିଯାଏ। ତ ଯିବା ଆମର 21 ନମ୍ବର। 21 ନମ୍ବର ହେଇଯିବ ଅପସନ୍ ସି ସଠିକ ଉତ୍ତର, ପରସ୍ପରକୁ କଦାପି ଛେଦ କରନ୍ତି ନାହିଁ। ଯିବା ଆମର 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବରର ଅପସନ୍ ଡି। 23 ନମ୍ବରର ଅପସନ୍ ଏ, ଅକ୍ଷ ସହ ସମାନ୍ତରାଳ ରୁହେ। ଯିବା 23 ନମ୍ବର ଗଲା। 24 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର ଅପସନ୍ ବି ନରମ ଲୁହା। 25 ନମ୍ବରର ସଠିକ ଉତ୍ତର ଅପସନ୍ ସି ଜେନେରେଟର। ଯିବା ଆମର 26 ନମ୍ବର ବା ଆମର ଜୀବ ବିଜ୍ଞାନ ସେକ୍ସନକୁ। ଜୀବ ବିଜ୍ଞାନର ପ୍ରଥମ କ୍ୱେଶ୍ଚିନ୍ ବା 26 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର ହେଇଯିବ 9:3:3:1, option C ହେଇଯିବ ସଠିକ ଉତ୍ତର। ମେଣ୍ଡେଲଙ୍କ ଦ୍ୱିସଙ୍କରଣ ପରୀକ୍ଷାରେ F2 ଗଛ ଗୁଡ଼ିକରେ ଦେଖାଯାଉଥିବା ମଞ୍ଜି ସଂଖ୍ୟାର ଅନୁପାତ 9:3:3:1। ଯିବା ଆମେ 27 ନମ୍ବର କ୍ୱେଶ୍ଚିନ୍। 27 number option D Lamarck. 28 number କ୍ୱେଶ୍ଚିନ୍ର ସଠିକ ଉତ୍ତର ହେଇଯିବ ଅପସନ୍ ବି ପ୍ରଭାବୀ ଗୁଣନୀତି। 29 ନମ୍ବରର ସଠିକ ଉତ୍ତର ଅପସନ୍ ବି। 30 ନମ୍ବରର ଅପସନ୍ ଡି। ଯିବା 30 ନମ୍ବର କ୍ୱେଶ୍ଚିନ୍ ଅପସନ୍ ଡି। ବିବର୍ତ୍ତନ ସମ୍ପର୍କିତ ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ କାହା ଉପରେ ଆଧାରିତ? ଆମର ଯୋଉ ଜିନୀୟ ପୁନଃ ସଂଯୋଜନ ଓ ପ୍ରାକୃତିକ ଉଦ୍ବରଣ, କ୍ରୋମୋଜୋମରେ ତ୍ରୁଟି, ଅନ୍ତରଣ, ଏ ସବୁ ଉପରେ ଆଧାରିତ। ତେଣୁ ଆମର ସଠିକ ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। ଯିବା 31 ନମ୍ବର। 31 ନମ୍ବରର ସଠିକ ଆନ୍ସର ଅପସନ୍ ଏ ପ୍ରଥମ ଖାଦ୍ୟ ସ୍ତର। 32 ନମ୍ବରର ସଠିକ ଉତ୍ତର ଅପସନ୍ ଡି ଜଙ୍ଗଲ ପରିସଂସ୍ଥା। 33 ନମ୍ବରର ସଠିକ ଉତ୍ତର ଅପସନ୍ ଡି ରାଇଜୋବିୟମ। 34 ନମ୍ବରର ସଠିକ ଉତ୍ତର ଅପସନ୍ ସି ଏକ ଯୋଡ଼ା। 35 ନମ୍ବର ଯିବା। 35 ନମ୍ବରର ସଠିକ ଉତ୍ତର ଆମର ହେଇଯିବ ଅପସନ୍ ଏ 10 କ୍ୟାଲୋରି। ଯିବା ଆମର 36 ନମ୍ବର। 36 ନମ୍ବରର ସଠିକ ଉତ୍ତର ଅପସନ୍ ଡି ଯବକ୍ଷାରଜାନ। ନିମ୍ନଲିଖିତ କେଉଁଟି ଜୀବ ଶରୀର ପାଇଁ ଆବଶ୍ୟକ ହେଉଥିବା ସ୍ଥୂଳ ପୋଷକ? ସ୍ଥୂଳ ପୋଷକରେ ଆମର ଯବକ୍ଷାରଜାନ ଆସିବ। ଯିବା 37 ନମ୍ବର। 37 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ଏ। 38 ନମ୍ବରର ସଠିକ ଉତ୍ତର ଅପସନ୍ ଡି। 39 ନମ୍ବରର ସଠିକ ଉତ୍ତର ଏ, ପେଟ୍ରୋଲିୟମ ଏକ ନବୀକରଣ ଅଯୋଗ୍ୟ ଶକ୍ତି। ଯିବା ଆମେ 40 ନମ୍ବର। 40 ନମ୍ବର ସଠିକ ଉତ୍ତର ଅପସନ୍ ବି। 41 ନମ୍ବରର ସଠିକ ଉତ୍ତର ଅପସନ୍ ଡି ଡେନମାର୍କ। 42 ନମ୍ବରର ସଠିକ ଉତ୍ତର ଅପସନ୍ ଡି ପନିପରିବା ଏକ ଜୈବ ଅବନମିତ କ୍ଷମ ପଦାର୍ଥ। 43 ନମ୍ବର। 43 ନମ୍ବରର ସଠିକ ଉତ୍ତର ଅପସନ୍ ସି ବିହଙ୍ଗ। 44 ନମ୍ବର ସଠିକ ଉତ୍ତର ଅପସନ୍ ଡି IUCN। ଯିବା ଆମର ରେଡ୍ ଡାଟା ବୁକ୍, ଯୋଉ ନାମ ବୁକ୍ ପୁସ୍ତକ ଆମର ଥିଲା, ତାକୁ ଆମର IUCN ଦ୍ୱାରା କଣ କରାଯାଇଥିଲା ନା କେଉଁ ଆନ୍ତର୍ଜାତିକ ସଂଘ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ରେଡ୍ ଡାଟା ବୁକ୍ ନାମକ ଏକ ପୁସ୍ତକ ପ୍ରକାଶ କରିଛନ୍ତି? ସେ ହେବ IUCN। ଯିବା 45 ନମ୍ବର। 45 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର ହେଇଯିବ ଆମର ଅପସନ୍ ସି ଚନ୍ଦକା ହାତୀ ପ୍ରକଳ୍ପ ପାଇଁ ପ୍ରସିଦ୍ଧ। ଯିବା ଆମର 46 ନମ୍ବର। 46 ନମ୍ବର ସଠିକ ଉତ୍ତର ଅପସନ୍ ଡି ଅବଶେଷାଙ୍ଗ। 47 ନମ୍ବରର ସଠିକ ଉତ୍ତର ଅପସନ୍ ଡି। 49 ନମ୍ବରର ସଠିକ ଉତ୍ତର ଆମର ହେଇଯିବ ଅପସନ୍ ଏ। ଏବଂ 50 ନମ୍ବର କେଉଁଠି ଗୁରୁ ପରମାଣୁ ନୁହେଁ? 50 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ବି ଉଦ୍ଜାନ। ତେବେ ପିଲାମାନେ, ଇଏ ଥିଲା ତୁମର ସେଟ୍ ଏ ର ସାଇନ୍ସର କ୍ୱେଶ୍ଚିନ୍ ଆନ୍ସର। ତ ତମେ ଫଟାଫଟ ଆନ୍ସର ଗୁଡ଼ିକ ମିଳେଇ ନିଅ, କେତେ ମାର୍କ ରହିଲା କମେଣ୍ଟ ବକ୍ସରେ ଜଣେଇ ଦିଅ। ଆମର ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରେ ତୁମର ଆଗକୁ ଆସୁଥିବା ଏକ୍ଜାମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଅପଲୋଡ କରାଯାଉଛି, ଯେଉଁଗୁଡ଼ାକ ଏକ୍ଜାମରେ ଆସିପାରେ। ତ ପିଲାମାନେ, ସେଇ ସବୁ ଦେଖିବା ପାଇଁ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର। ବେଲ୍ ଆଇକନ୍ କ୍ଲିକ୍ କଲେ ଯାହା ବି ଭିଡ଼ିଓଜ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ କରାଯିବ, ତାର ସର୍ବପ୍ରଥମ ଲିଙ୍କ ତୁମମାନଙ୍କୁ ମିଳିଯିବ। ନେକ୍ସଟ ଭିଡ଼ିଓ ଦେଖା ହବ। Thank you.